ଆମେ ସେଥିରେ ଟିକେ ଦୂରେଇ ରହିଲେ ରେଭେନ୍ସାର ଗର୍ବ, ଗୌରବ, ଗାରିମା ଅକ୍ଷୁଣ୍ଣ ରହିବ।
ମୁଁ ପ୍ରଥମେ ଜାଣିପାରୁନି, ଏବେ ଦୋଷ ଖୋଜିବା ଦରକାର ନାହିଁ।
ରେଭେନ୍ସା ବିଶ୍ୱବିଦ୍ୟାଳୟରେ ତେଜିଲା ରାଜନୀତି। କଟକ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ପ୍ରାଧ୍ୟାପକ ବିଧାୟକ ବିବାଦ ତୁଟୁନଥିବା ବେଳେ ତାତି ଆହୁରି ବଢ଼ିବାରେ ଲାଗିଛି। କଟକ ସଦର ବିଧାୟକ ପ୍ରକାଶ ସେଠୀ କ୍ଷମା ମାଗନ୍ତୁ ବୋଲି ସାମ୍ବାଦିକ ସମ୍ମିଳନୀ କରି ଦାବି ରଖିଛି ଛାତ୍ର ବିଜେଡି। ଏଥିସହିତ ଉଚ୍ଚଶିକ୍ଷା ମନ୍ତ୍ରୀ ଓ ରାଜ୍ୟପାଳଙ୍କ ହସ୍ତକ୍ଷେପ ଦାବି କରିଛି। ଏ ପ୍ରସଙ୍ଗରେ କଟକ ମହାନଗର ନିଗମ ମେୟର ସୁବାସ ସିଂ ବି ମୁହଁ ଖୋଲିଛନ୍ତି। ସିଧାସଳଖ କହିଛନ୍ତି, ସୀମା ଭିତରେ ରୁହନ୍ତୁ ବିଧାୟକ। ଆଭ୍ୟନ୍ତରୀଣ ସମସ୍ୟାର ସମାଧାନ ପାଇଁ ରେଭେନ୍ସା ବିଶ୍ୱବିଦ୍ୟାଳୟର ନିଜସ୍ୱ କମିଟି ରହିଛି। ଅନ୍ୟପଟରେ କଟକ ଲୋକସଭା ସାଂସଦ ଭର୍ତ୍ତୃହରି ମହତାବ କହିଛନ୍ତି, ଏବେ ଭୁଲ କାହାର ତାହା ଖୋଜିବାର ବେଳ ନୁହେଁ, ବିବାଦର ସମାଧାନ ଖୁବ୍ ଶୀଘ୍ର ହେବାକୁ ଯାଉଛି।
ଆଉ ରାଜନୀତିକ ନିର୍ବାଚିତ ପ୍ରତିନିଧିମାନେ ଯିଏ ଯେଉଁ ସ୍ତରରେ ଆମେମାନେ ସବୁ ଅଛୁ, ଆମେ ସତର୍କତାର ସହିତ ପ୍ରଶାସନିକ ବ୍ୟବସ୍ଥାକୁ ଛାଡ଼ିବା ଦରକାର। ଆମେ ସେଥିରେ ଟିକେ ଦୂରେଇ ରହିଲେ ରେଭେନ୍ସାର ଗର୍ବ, ଗୌରବ, ଗାରିମା ଅକ୍ଷୁଣ୍ଣ ରହିବ।
ମୁଁ ପ୍ରଥମେ ଜାଣିପାରୁନି, ଏବେ ଦୋଷ ଖୋଜିବା ଦରକାର ନାହିଁ, କିନ୍ତୁ ଶୀଘ୍ର ତାର ସମାଧାନ ହେଇଯାଉ ଏହା ମୁଁ କାମନା କରିବି। ସେ ଦିଗରେ ଉଦ୍ୟମ ହେଉଛି, ଶୀଘ୍ର ସମାଧାନ
ହେବା ଦରକାର ଗୋଟେ ଭଲ ବାତାବରଣ ପାଇଁ।
ଖୁବ୍ ଶୀଘ୍ର ହେଇଯିବ, ଖୁବ୍ ଶୀଘ୍ର ହେଇଯିବ।
ବାହାରେ ରାଜନୀତି ତେଜୁଥିବା ବେଳେ କ୍ୟାମ୍ପସ ଭିତରେ ବି ଅଶାନ୍ତି ବଢ଼ିଛି। ଆଜି କୁଳପତିଙ୍କ କାର୍ଯ୍ୟାଳୟ ସାମ୍ନାରେ ଏକାଠି ହୋଇଥିଲେ ରେଭେନ୍ସା ବିକାଶ ଅଭିଯାନର ସଦସ୍ୟ। ବିଧାୟକଙ୍କ ବିରୋଧରେ କୁଳପତି ଆଇନଗତ ପଦକ୍ଷେପ ନେବାକୁ ସେମାନେ ପ୍ରସ୍ତାବ ରଖିଛନ୍ତି।
ବିଧାୟକ ଯିଏ ଆସିଥିଲେ ତାଙ୍କର କିଛି ଅଥରିଟି ନଥିଲା, ସେ ଆସିବା ଉଚିତ ନଥିଲା। ଯଦି ଆସିଛନ୍ତି ପୁଣି ଆସିକିରି ଶିକ୍ଷକମାନଙ୍କୁ ଗାଳିଗୁଲଜ ଦେବା ଉଚିତ ନୁହଁ। ଏଇଟା ଗୋଟେ ଖରାପ ପରମ୍ପରା। ରେଭେନ୍ସାର ଏ ପରମ୍ପରା କେବେ ନଥିଲା। ଆଇନ ଅନୁସାରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଏସବୁ ଭିତରେ ଆଜି ରେଭେନ୍ସା କୁଳପତି ରାଜ୍ୟପାଳଙ୍କୁ ଭେଟି ଆଲୋଚନା କରିଛନ୍ତି। କଟକରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସୌମ୍ୟ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।